ସାଇନିଂ ରକର୍ସ ଏକାଡେମୀର ବାର୍ଷିକ ଉତ୍ସବ ଓଡ଼ିଶା ସାଇନିଂ ଆଇକନ୍ସ-୧୦ ଲୀନା ବିଶ୍ୱାଳଙ୍କ ନିର୍ଦ୍ଦେଶନାରେ ଆସନ୍ତା 19 ଏପ୍ରିଲ 2026ରେ ରାଉରକେଲା କ୍ଲବ ରାଉରକେଲାରେ ଅନୁଷ୍ଠିତ ହେବାକୁ ଯାଉଛି ବାର୍ଷିକ ଉତ୍ସବ ଓଡ଼ିଶା ସାଇନିଂ ଆଇକନ୍ ସିଜନ୍ 10। ଏହି ସନ୍ଧ୍ୟାରେ ରନୱେ ଡିଜାଇନର ଭାବେ ବେଶ୍ ପ୍ରଶଂସିତ ହ୍ୟାଣ୍ଡକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ଏବଂ ମନମୋହନ ସନ୍ଧ୍ୟାରେ ମାର୍ଗଦର୍ଶନ କରିବେ ଅଫିସିଆଲ ଏଙ୍କର ଭାବେ ଚିତ୍ତାକର୍ଷକ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଶୁଭଜିତ ପଣ୍ଡା। ଗ୍ରାଣ୍ଡ ଫିନାଲ ରାଉଣ୍ଡ ପାଇଁ କୁମାରୀ ତନିଷା ଅଗ୍ରୱାଲା ଏବଂ ଶ୍ରୀମତୀ ଅନିତା ମଣ୍ଡଳ ଦାସ ବିଚାରକ ଭାବେ ଅଫିସିଆଲ ଜୁରି ସଦସ୍ୟ ହେବେ। ସାଂସ୍କୃତିକ କାର୍ଯ୍ୟକ୍ରମ ଏକ ଜୀବନ୍ତ ଶୃଙ୍ଖଳା ପ୍ରଦର୍ଶନ କରିବ, ଯେଉଁଥିରେ ରହିବ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ, ଆକର୍ଷଣୀୟ ରନୱେ ମଡେଲିଂ ଏବଂ ଉଦୀୟମାନ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏକ ସ୍ୱତନ୍ତ୍ର ପ୍ରତିଯୋଗିତା। ବବିତା ମହାରଣା, ନିତ୍ୟାଞ୍ଜଳି ପରିଡ଼ା, କଲ୍ୟାଣୀ ଦାସ, ଚିନୁ ରାଉତ, ବର୍ଣ୍ଣାଲୀ ରାଉତ, ସୋନୁ ମୁଖାର୍ଜୀ, ସୁନୀଲ କୁମାର ସୋନି, ମୁରଲୀ ମୋହନ ପଟ୍ଟନାୟକ, ଦୀପକ ହାଜାର, ପପେୟା ମୁଖାର୍ଜୀ ଏବଂ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଥିବା ପରଦା ପଛରେ ପ୍ରତ୍ୟେକ ବ୍ୟକ୍ତିଙ୍କ ନିଷ୍ଠାପର ପ୍ରଚେଷ୍ଟା ବିନା ଏହା କେବେ ବି ସମ୍ଭବ ହୋଇପାରିବ ନାହିଁ। ସେମାନଙ୍କ ସହିତ ପ୍ରଦ୍ୟୁମ୍ନ ରାଉଳଙ୍କ ଲାକେମ୍ ଏକାଡେମୀରୁ ମଧ୍ୟ ସହଯୋଗ ମିଳୁଛି। ଏହି ଅବିସ୍ମରଣୀୟ ସନ୍ଧ୍ୟାରେ ଯୋଗଦେବା ପାଇଁ ଛାତ୍ରଛାତ୍ରୀ, ଅଭିଭାବକ, ସମସ୍ତ ସମ୍ପ୍ରଦାୟ ସ୍ୱାଗତ କରୁଛି। ରାଉରକେଲାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା ବିଶ୍ୱାଳ, director, founder of ସାଇନିଂ ରକର୍ସ ଏକାଡେମୀ।
ଆଜିର ଯେଉଁ ପ୍ରେସ୍ ମିଟ୍ ବାର୍ତ୍ତା କ'ଣ ଉଦ୍ଦେଶ୍ୟ?
ଆମର ସାଇନିଂ ରକର୍ସ ଏକାଡେମୀ ତରଫରୁ ଆମେ ପ୍ରତିବର୍ଷ ଓଡ଼ିଶା ସାଇନିଂ ଆଇକନ୍ ସିଜନ୍ ମାନେ 9 କରିସାରିଛୁ। ବର୍ତ୍ତମାନ ଆମେ ସିଜନ୍ 10 କରିବାକୁ ଯାଉଛୁ। ରାଉରକେଲାରେ ଆମେ 10 ବର୍ଷ ହେଲା ଆମର ଆନୁଆଲ୍ ଫଙ୍କସନ୍ ପାଳି ଆସୁଛୁ, ଯେଉଁଥିରେ କି ଆମେ ଫ୍ୟାସନ୍ ଶୋ କରୁଛୁ ମିଷ୍ଟର ଆଣ୍ଡ ମିସ୍ ଓଡ଼ିଶା ପାଇଁ। ସେଇଥିପାଇଁ ବୋଲି ଆମେ ଏଇ ବର୍ଷ ଏଇଥର ପ୍ରେସ୍ ମିଟ୍ ଡାକିଛୁ।
କ'ଣ କ'ଣ କାର୍ଯ୍ୟକ୍ରମ?
ଏଥିରେ ଅଛି ଓଡ଼ିଶୀ ଅଛି, ସମ୍ବଲପୁରୀ ଅଛି, ମାନେ ଲେଡ଼ିଜ୍ ଡ୍ୟାନ୍ସ ଗ୍ରୁପ୍ ଅଛି। ତା ସହିତ ଆମର ଫ୍ୟାସନ୍ ଶୋ ଅଛି, ଯେଉଁଟାକି ଆମର ଟ୍ରାଡ଼ିସନାଲ୍ ରହିବ, ତା ସହିତ ୱେଷ୍ଟର୍ଣ୍ଣ ବି ରହିବ।
କ'ଣ ମେସେଜ ଯିବ ରାଉରକେଲାବାସୀଙ୍କ ପାଇଁ? କ'ଣ ଥିମ୍ ରହିବ?
ରାଉରକେଲାବାସୀମାନଙ୍କୁ ଆମେ ଏଇ ମାନେ ଏଇଟା ତ ଆମେ ଫ୍ୟାସନ୍ ଶୋ କରୁଛୁ, କିନ୍ତୁ ଏଥିରେ ଆମେ କିଛି ଗୋଟେ ମାନେ ନୂଆ ଜିନିଷ କରିବାକୁ ଚାହିଁଛୁ। ଯେଉଁମାନେ ଆମର ରାଉରକେଲାରେ କିଛି ସେବା କରୁଛନ୍ତି, ସେମାନେ କୌଣସି ସୋସିଆଲ ମିଡ଼ିଆ ୟୁଜ୍ କରୁନାହାନ୍ତି, କିନ୍ତୁ ନିସ୍ୱାର୍ଥପର ଭାବରେ ସେବା କରି ଆସିଛନ୍ତି। ସେଇଟା ବି କୌଣସି ସରକାରଙ୍କର ଅନୁଦାନ ନ ଆସିକି ନିଜ ଖର୍ଚ୍ଚରେ କରି ଆସୁଛନ୍ତି। ତ ସେଥିପାଇଁ ବୋଲି ସେମାନଙ୍କୁ ଆମେ ଆମର ଷ୍ଟେଜରେ ଆମେ ସମ୍ମାନିତ କରିବାକୁ ଚାହିଁବୁ।
କୋଉଠୁ କୋଉଠୁ ଆସୁଛନ୍ତି ପାର୍ଟିସିପେଟ୍ କରିବା?
ପାର୍ଟିସିପେଟ୍ ମାନେ ଆମ ଅଲ୍ ଓଡ଼ିଶାରୁ ଆସୁଛନ୍ତି, ପ୍ରତ୍ୟେକ ଜିଲ୍ଲାରୁ ଆସୁଛନ୍ତି। ଏଥିରେ ଅଛନ୍ତି କିଡ୍ସ ଅଛନ୍ତି, ମିସ୍ ଅଛନ୍ତି, ମିସେସ୍ ଅଛନ୍ତି, ମିଷ୍ଟର ବି ଅଛନ୍ତି।
ପାର୍ଟିସିପେଣ୍ଟସ୍ କେତେ?
ପ୍ରତିଯୋଗିତା କରିବ ବୋଲି ସୂଚନା ଦେଇଥିଲେ।
ପାର୍ଟିସିପେଣ୍ଟ ଆମେ ଅନଲାଇନରେ ଆମେ ଅଡ଼ିସନ୍ କରିଥିଲୁ, ଆଉ କିଛି ରାଉରକେଲାର କଲେଜକୁ ଯାଇକି ଅଡ଼ିସନ୍ କରିଥିଲୁ।
ଏହି ସଭାରେ ବହୁ ସଂଖ୍ୟାରେ ଶ୍ରମିକ ପ୍ରତିନିଧି, ସଦସ୍ୟ ଓ ସମର୍ଥକମାନେ ଉପସ୍ଥିତ ଥିଲେ ଏବଂ ସମଗ୍ର କାର୍ଯ୍ୟକ୍ରମ ଉତ୍ସାହ ଓ ଏକତାର ପରିବେଶରେ ସମ୍ପନ୍ନ ହୋଇଥିଲା।
ସେଥିରୁ ଆମେ କିଛି ପାର୍ଟିସିପେଣ୍ଟ ମାନଙ୍କୁ ଚୟନ କରି ଆମେ ବର୍ତ୍ତମାନ 50 ପାର୍ଟିସିପେଣ୍ଟକୁ ନେଇଛୁ।
ରାଉରକେଲାର ବ୍ୟୁରୋ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଜଜେସ୍ ମାନେ ଆମର ଆସୁଛନ୍ତି ଓଡ଼ିଶା ବାହାରୁ ଦୁଇ ଜଣ ଜଜେସ୍ ଆସୁଛନ୍ତି। ଆଉ କିଛି ଆମର ଲୋକାଲର ମାନେ ଆମର ରାଉରକେଲାର ଜଜେସ୍ ଅଛନ୍ତି, ଯେଉଁଟାକି ଟ୍ୟାଲେଣ୍ଟ ରାଉଣ୍ଡର ଜୁରି ଭାବରେ ବସିବେ। ଆଉ ଯେଉଁମାନେ ମେନ୍ ମାନେ ଶୋର ମାନେ ମେନ୍ ଶୋର ପ୍ରତିଯୋଗିତାର ଯେଉଁମାନେ ଜଜମେଣ୍ଟ କରିବେ, ସେମାନେ ବାହାରୁ ଆସୁଛନ୍ତି।